ଯାହା କରିପାରିନଥିଲେ କୋଚ୍ ଭାବରେ ଦ ୱାଲ୍ ରାହୁଲ ଦ୍ରାବିଡ଼ ତାହା କରି ଦେଖାଇଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା 2007 ଦିନିକିଆ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ବିଦାୟ ନେବା ପରେ ଦ୍ରାବିଡ଼ ଗଭୀର ଦୁଃଖରେ କାନ୍ଦି ପକାଇଥିଲେ। ଆଉ ସେହି ୱେଷ୍ଟଇଣ୍ଡିଜ୍ ମାଟିରେ ପୁଣି 17 ବର୍ଷ ପରେ ସେହି ଦୁଃଖକୁ ଦୂର କରିଛନ୍ତି ଏହି ମହାନ ତାରକା। କାରଣ ଇଣ୍ଡିଜ୍ ମାଟିରେ ପ୍ରଶିକ୍ଷକ ଭାବରେ ଭାରତକୁ ଟି20 ବିଶ୍ୱକପ୍ ବିଜୟୀ କରାଇଛନ୍ତି। ତାଙ୍କ ଜୀବନର ବଡ଼ ଅବସୋସ ଦୂର ହୋଇଛି। ଦ୍ରାବିଡ଼ ବି 2003 ଏକଦିବସୀୟ ବିଶ୍ୱକପ୍ ଫାଇନାଲ ପରାଜୟର ହତାଶ ବୋଧକୁ ଭୁଲିଛନ୍ତି। ସେହିଭଳି ଭାରତର ପ୍ରଶିକ୍ଷକ ଭାବରେ ବିଶ୍ୱକପ୍ ବିଜୟର ଅନନ୍ୟ ସଫଳତା ନିଜ କ୍ୟାରିୟରରେ ବିଶ୍ୱ ବିଜୟରେ ମଧ୍ୟ ପ୍ରଶିକ୍ଷକ କାର୍ଯ୍ୟକାଳ ଶେଷ କରିଛନ୍ତି। ଭାରତ ବିଜୟ ପରେ ସେ ଏତେ ଖୁସି ହୋଇଯାଇଥିଲେ ଯେ ସର୍ବଦା ବରଫ ଭଳି ଥଣ୍ଡା ରହୁଥିବା ଦ୍ରାବିଡ଼ ଚିତ୍କାର କରି ଏବଂ ହାତକୁ ଉପରକୁ ଉଠାଇ ବିଜୟ ଉତ୍ସବ ପାଳନ କରିଥିଲେ। କାରଣ ଟି20 ବିଶ୍ୱକପ୍ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିବେ ବୋଲି ପୂର୍ବରୁ ଦ୍ରାବିଡ଼ ଘୋଷଣା କରିସାରିଛନ୍ତି।
मेरे को अभी किसी ने बताया, भाई, you started in 2007, you won the World Cup and you leaving the game winning the World Cup, so that's a tailor-made situation for me. Whenever you feel inside what is right, I try and do that. That has been my nature also when I captain the team. What I feel inside is what I want to do. तो इतना आगे का या पीछे का मैं ज़्यादा सोचता नहीं हूँ कि उस वर्ल्ड कप के बाद ये वर्ल्ड कप खेलता या नहीं खेलता। ऐसा इतना आगे का मैं नहीं सोचता हूँ। मैंने सोचा नहीं था कि टी20 रिटायर करूँगा मैं, बट सिचुएशन ऐसा आ गया। I thought it is the perfect situation for me and nothing better than winning the cup and saying goodbye.
ପୁଣି ଆଲୋଚନାକୁ ଫେରିବା। ମୋ ସହଯୋଗୀ ରାଧାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଲଗାତାର ଭାବରେ ରହିଛନ୍ତି। ରାଧାକାନ୍ତ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆପଣ ଦେଖନ୍ତୁ, ହୃତ୍ସ୍ପନ୍ଦନ ଅସ୍ଥିର ହେଉଥିଲା ଖେଳାଳିମାନଙ୍କର ବା ପ୍ରଶଂସକମାନଙ୍କର ମଧ୍ୟ କହିପାରିବା। ଜିତିବା ଏବଂ ହାରିବାର ଦୋଛକିରେ ଯେତେବେଳେ ଉଭୟ ଦଳ ରହିଥିଲେ, ସେତେବେଳେ ପ୍ରଶଂସକଙ୍କ ଭିତରେ ଗୋଟେ ହୃତ୍ସ୍ପନ୍ଦନ ବଢ଼ି ଚାଲିଥିଲା। କେତେବେଳେ ଖୁସିରେ ଆତ୍ମହରା ହୋଇପଡ଼ୁଥିଲେ ତ କେତେବେଳେ ପ୍ରଶଂସକମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା ଏବଂ ଶେଷରେ ଭାରତୀୟ କ୍ରିକେଟରେ ଆଉ ଗୋଟିଏ ଐତିହାସିକ କ୍ଷଣ ଯୋଡ଼ି ହେଲା। ସେ ଯେଉଁ ମୁହୂର୍ତ୍ତ ଥିଲା, ସେ ମୁହୂର୍ତ୍ତକୁ ଆଉ ଥରେ ବଖାଣିବାକୁ ଚାହିଁବେ।
ଦେଖନ୍ତୁ, ଭାରତକୁ ତ ଏମିତି କ୍ରିକେଟଙ୍କ ପାଗଳ ମାନେ ଦେଶ ବୋଲି କୁହାଯାଏ, କାହିଁକିନା ଏଠି କ୍ରିକେଟ ଲୋକେ ଖେଳ କହିଲେ କ୍ରିକେଟ ହିଁ ବୁଝନ୍ତି। ହକି ହଉ କି ଟେନିସ୍ ହଉ କି ସୁଟିଂ ହଉ, ଏସବୁ ଖେଳ ତ ରହିଛି, କିନ୍ତୁ କ୍ରିକେଟକୁ ମୋ ଜାଣିବାରେ 80% 90% ଲୋକ କ୍ରିକେଟ ହିଁ ଦେଖୁଥିବେ, କାହିଁକିନା କ୍ରିକେଟ ହିଁ ମାନେ ଜନଜୀବନରେ ଏକ ଗୋଟେ ମାନେ ଏତେ ପଶି ଯାଇଛି ଯେ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ କ୍ରିକେଟକୁ ବେଶୀ ନେଇକି ଚର୍ଚ୍ଚା କରନ୍ତି। ଆଉ କାଲିର ବିଜୟ ହିଁ ଏଭଳି ସ୍ଥିତି, ଆଜି ସକାଳେ ପ୍ରାୟତଃ ଗଳି କନ୍ଦିରେ ବା ଚା ଖଟିରେ ଏମିତି ହିଁ ଚର୍ଚ୍ଚା ହେଉଥିବ ଯେ ଭାରତ ବିଶ୍ୱକପ୍ ଜିତିଲା, ଆଉ ରୋହିତ, କୋହଲି, ଦ୍ରାବିଡ, ପାଣ୍ଡ୍ୟା ଏମାନଙ୍କ କଥା ନିଶ୍ଚିତ ଆଜି ଚର୍ଚ୍ଚା ହେଉଥିବ, ପ୍ରାୟ ସମସ୍ତଙ୍କ ମୁହଁରେ ହିଁ ପ୍ରସଙ୍ଗ ଥିବ। ମୁଁ କିନ୍ତୁ ଆଉ ଗୋଟେ କଥା କହିବି ଏ ବିଶ୍ୱକପରେ ରାହୁଲ ଦ୍ରାବିଡଙ୍କ କଥା। ରାହୁଲ ଦ୍ରାବିଡ ଖେଳାଳି ଭାବେ 1996ରେ ପ୍ରଥମ ଥର ପାଇଁ ଭାରତକୁ ଏଣ୍ଟ୍ରି କରିଥିଲେ, ଆଉ ସେ ଜଣେ ଦି ୱାଲ୍ ଭାବେ ପରିଚିତ, ମାନେ ଭାରତକୁ ଅନେକ ମ୍ୟାଚ୍ ଜିତେଇଛନ୍ତି। ଅନେକ ମ୍ୟାଚରେ ସେ ମାନେ ଭାରତର କଠିନ ମୁହୂର୍ତ୍ତରେ ସେ ତାକୁ ମ୍ୟାଚକୁ ଜିତେଇବାର ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। କିନ୍ତୁ କୋଚ ଭାବେ, କିନ୍ତୁ ସେ ଖେଳାଳି ଭାବେ କେହି ବିଶ୍ୱକପ୍ ଜିତି ନଥିଲେ। ଆଉ ଗତକାଲି ଯେଉଁ ଭାରତକୁ ସେ କୋଚ ଭାବେ ବିଶ୍ୱକପ୍ ବିଜୟୀ ଦେଇ ଯେଉଁ ମାନେ ତାଙ୍କର ଶେଷ ମ୍ୟାଚ୍ ଥିଲା କୋଚ ଭାବେ, ଏଟା ତାଙ୍କୁ ଗୋଟେ ଅତି ସ୍ମରଣୀୟ ମୁହୂର୍ତ୍ତ ରଖିବ, କାହିଁକିନା ସେ କୋଚ ଯେଉଁ କାମ ସେ ଖେଳାଳି ଭାବେ କରିପାରିନଥିଲେ, କୋଚ ଭାବେ ସେଟା ସେ ଭାରତ ପୁରା ଟିମ୍ ପାଇଁ କରିଛନ୍ତି। 2007 ବିଶ୍ୱକପରେ ୱେଷ୍ଟଇଣ୍ଡିଜରେ ହିଁ ସେ ମ୍ୟାଚ୍ ଖେଳାଯାଇଥିଲା ବିଶ୍ୱକପ୍, ଆଉ ରାହୁଲ ଦ୍ରାବିଡ ହିଁ ଭାରତ ଦଳ ନେତୃତ୍ୱ ନେଇ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ମାନେ ବିଷୟ ଥିଲା ସେଟା ଆମ ପାଇଁ ଯେ ଭାରତ ବାଂଲାଦେଶଠୁ ବି ପ୍ରଥମ ରାଉଣ୍ଡରେ ମ୍ୟାଚ୍ ହାରି ଯାଇଥିଲା, ଆଉ ପ୍ରଥମ ରାଉଣ୍ଡରୁ ହିଁ ବାଦ ପଡିଥିଲା। ମାନେ ସେତେବେଳେ ଯେଉଁ ପରିସ୍ଥିତି, ମାନେ 2003ରେ ଆମେ ଏତେ ଭଲ କରିଥିଲୁ, 2007ରେ ପ୍ରଥମ ରାଉଣ୍ଡରୁ ବାହାରିଲା ପରେ ସାରା ଦେଶରେ ଗୋଟେ ନୈରାଶ୍ୟର ବାତାବରଣ ସୃଷ୍ଟି ହେଇଥିଲା। ସିନିୟର ଖେଳାଳିଙ୍କୁ ଦଳରୁ ବାହାର କରାଯାଉ ବୋଲି ଗୋଟେ ଚାରିଆଡେ।
ବିଲକୁଲ ରାଧାକାନ୍ତ, ଆମେ କହିପାରିବା 8 ମାସ ତଳେ ଆପଣ ଜାଣିଛନ୍ତି ରୋହିତ ଶର୍ମାଙ୍କ ଦଳ ଦିନିକିଆ ବିଶ୍ୱକପ୍ ଫାଇନାଲ ହାରିବାର ଯେଉଁ ଦୁଃଖ ରହିଥିଲା, ସେ ଦୁଃଖକୁ ଏବେ ଟି20 ବିଶ୍ୱକପ୍ ଜିତି ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛି ଏବଂ ନଭେମ୍ବର ମାସରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଯାଇଥିବା ଅପରାଜିତ ଭାରତ ସମାନ ଢଙ୍ଗରେ ଫାଇନାଲକୁ ଆସିଥିଲେ, କିନ୍ତୁ ଆଉ ଝୁଣ୍ଟି ନଥିଲେ।
ନିଶ୍ଚିତ ନଭେମ୍ବର ଦୁଃଖ ଆମେ ଜୁନରେ ଭରଣା ହେଲା, ଆଉ ବେଶୀ ସମୟ ଲାଗିଲା ନାହିଁ। କିନ୍ତୁ ତେଣୁ ସବୁ କ୍ରିକେଟ ପ୍ରେମୀ, ସମସ୍ତ ମାନେ ବିସିସିଆଇ, ଭାରତୀୟ ଖେଳାଳି ସମସ୍ତେ ଧନ୍ୟବାଦର ପାତ୍ର, କାହିଁକିନା ସେମାନେ ସେଇ ଅନୁସାରେ ଟିମ୍ ଗଠନ କଲେ।
ପୂର୍ବର ଯେଉଁ ଆମର ଯେଉଁ ମନରେ ଯେଉଁ ରାଗ କ୍ଷୋଭ ଥିଲା କ୍ରିକେଟ ପ୍ରେମୀଙ୍କ ଭିତରେ, ଛାଡ ଭାରତ ବିଶ୍ୱକପ୍ ଜିତି ପାରିବ ନାହିଁ, ଏମିତି ଗୋଟେ ଧାରଣା ବି ସୃଷ୍ଟି ହେଇଥିଲା। ତେଣୁ ସେ ସବୁକୁ ଦୂର କରି ବିସିସିଆଇ ଆଉ ମାନେ ଭାରତୀୟ ଟିମ୍ କୋଚିଂ ଷ୍ଟାଫ ଲାଗିଲେ ଆଉ ଟିମ୍ ଗଠନ ହେଲା। ଟିମ୍କୁ ନେଇ ମଧ୍ୟ ମୁଁ କହିଥିଲି, ଟିମ୍କୁ ଗଠନ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗିଥିଲା, କାହାକୁ ଟିମ୍ରେ ରଖାଯିବ, କାହାକୁ ଟିମ୍ରେ ରଖାଯିବ ନାହିଁ। ଏହାକୁ ନେଇକି ମଧ୍ୟ ଟିକେ ବିସିସିଆଇ ଆଉ କୋଚ ରାହୁଲ ଦ୍ରାବିଡଙ୍କ ମଧ୍ୟରେ ଟିକେ ଟଣାଉଟରା, ମାନେ ଟିକେ ତୁ ତୁ ମେଁ ମେଁ ପରିସ୍ଥିତି ସୃଷ୍ଟି ହେଇଥିଲା। ତଥାପି ଟିମ୍ ଭଲ ଟିମ୍ ଯାଇଥିଲା ଆଉ ସେ ଟିମ୍ ଭାରତକୁ ପରଫର୍ମାନ୍ସ ଦେଇଛି, ବିଶ୍ୱକପ୍ ଜିତିଛନ୍ତି। ଆଉ ନଭେମ୍ବର ଦୁଃଖ ଆମେ ଜୁନରେ ଲାଘବ କଲୁ, ଏଟା ହଉଛି ବହୁତ ବଡ କଥା।
ବିଲକୁଲ ରାଧାକାନ୍ତ, 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଦକ୍ଷିଣ ଆଫ୍ରିକାକୁ ପ୍ରଥମରୁ ଗୋଟିଏ ଲେଖାଏଁ ଝଟକା ଦେଇଥିଲେ, ଆପଣ ଜାଣିଛନ୍ତି, ଭାରତର ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ସେଇ ଯୋଉ ମୁହୂର୍ତ୍ତ ଥିଲା, ଗୋଟିଏ ଅଲଗା ପ୍ରକାର ମୁହୂର୍ତ୍ତ ଥିଲା।
ମୁଁ ପ୍ରଥମ ଏ ଟୁର୍ଣ୍ଣାମେଣ୍ଟରେ ଅର୍ଶଦୀପ ଆଉ ବୁମରା ବହୁତ ଭଲ ବୋଲିଂ କରିଛନ୍ତି। ଅର୍ଶଦୀପ ତ ଏ ଟୁର୍ଣ୍ଣାମେଣ୍ଟରେ ହାଏଷ୍ଟ ୱିକେଟ ଟେକର ଅଛନ୍ତି ଆଉ ବୁମରା ତ ପୁରା ମାନେ ତାଙ୍କର ଯେଉଁ ଯାଦୁ ସେ ଦେଖେଇଛନ୍ତି ପୁରା। ଅର୍ଶଦୀପଙ୍କ କଥା କହିଲେ, ଅର୍ଶଦୀପ ଏବେ ଗୋଟେ ଷ୍ଟାର ଖେଳାଳି ଭାବେ ଉଭା ହେଲେ, କାହିଁକିନା ଭାରତ ଦଳରେ ଜାହିର ଖାଁଙ୍କ ପରେ ଯେଉଁ ବାମ ହାତୀ ବୋଲର ଆମେ ଅଭାବ କରୁଥିଲୁ, ସେ ତ ଅର୍ଶଦୀପଙ୍କ ଏଇ ବିଶ୍ୱକପରେ ତାଙ୍କର ଯେଉଁ ପ୍ରଦର୍ଶନ ଗୋଟେ ମାନେ ଆଗାମୀ ଦିନରେ ସେ ଗୋଟେ ଷ୍ଟାର ବୋଲର ହେଇକି ରହିବେ ବହୁତ ଦିନ ପର୍ଯ୍ୟନ୍ତ ମୋର ଆଶା, କାହିଁକିନା ତାଙ୍କର ଟେକ୍ନିକ ବହୁତ ଭଲ ଅଛି। ଆଉ ବୁମରା ତ ଷ୍ଟାର ବୋଲର ଅଛନ୍ତି। ଆଉ ଦ୍ୱିତୀୟ ଜିନିଷ ହଉଛି ସ୍ପିନରଙ୍କ ଭୂମିକା। ୱେଷ୍ଟଇଣ୍ଡିଜ ପିଚ୍ ହଉଛି ବହୁତ ସ୍ଲୋ ପିଚ୍, ଆଉ ସେ ସ୍ଲୋ ପିଚରେ ଅକ୍ଷର ପଟେଲ ଆଉ ରବୀନ୍ଦ୍ର ଜାଡେଜା ଏବଂ ଆମର କୁଲଦୀପ ଯାଦବ ବହୁତ ଭଲ ବୋଲିଂ କରିଛନ୍ତି। ପ୍ରାୟତଃ ପ୍ରତି ମ୍ୟାଚରେ ରବୀନ୍ଦ୍ର ଜାଡେଜା ୱିକେଟ ବାହାର କରିଛନ୍ତି ଆଉ କୁଲଦୀପ ଯାଦବ ବି ଯେତେବେଳେ ଟିମରେ ସ୍ଥାନ ପାଇଛନ୍ତି, ସେ ତାଙ୍କର ପରିଶ୍ରମ ଦେଖାଇଛନ୍ତି। ଯଦିଓ ଗତ କାଲି ମ୍ୟାଚରେ ସେ ବହୁତ ମାଡ ମାନେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ ଅକ୍ଷର ପଟେଲ ବି ଗୋଟେ ୱିକେଟ କାଲି ନେଇଛନ୍ତି। ତେଣୁ ଏମାନେ ହଉଛନ୍ତି ଭାରତ ଟିମର ପରବର୍ତ୍ତୀ ଫ୍ୟୁଚର। ଆଉ ଯଦି ଆମେ ରୋହିତ ଆଉ ବିରାଟଙ୍କୁ ଅବସର ସେମାନେ ଘୋଷଣା କରିଛନ୍ତି, କିନ୍ତୁ ଏମାନେ ହଉଛନ୍ତି ଫ୍ୟୁଚର। ଅର୍ଶଦୀପ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, କୁଲଦୀପ କୁହନ୍ତୁ, ଏମାନେ ସବୁ ଫ୍ୟୁଚର, ପରବର୍ତ୍ତୀ ଅଧିନାୟକ ଯିଏ ବି ହେବେ ଏମାନେ ହିଁ ନେଇ।
କିନ୍ତୁ ରାଧାକାନ୍ତ, ବିରାଟ କୋହଲିଙ୍କ କଥା ଯଦି ଆମେ ଆଲୋଚନା କରିବା, ବିଶ୍ୱକପ୍ ସାରା ଆପଣ ଦେଖନ୍ତୁ, ବିଫଳତା ପରେ ବିଫଳତା ପାଇଥିବା ବିରାଟ କୋହଲି ଫାଇନାଲରେ କିନ୍ତୁ ଚମତ୍କାର ପାଳି ଖେଳିଥିଲେ। ପ୍ରଥମ ଓଭରରୁ ଆମେ ଦେଖିଥିଲୁ 15 ରନ୍ ଆଦାୟ କରିଥିବା କୋହଲି କିନ୍ତୁ ଦଳର ପ୍ରାରମ୍ଭିକ ବିପର୍ଯ୍ୟୟ କାରଣରୁ ଦାୟିତ୍ୱପୂର୍ଣ୍ଣ ଭାବରେ ଖେଳିବାକୁ ମଧ୍ୟ ବାଧ୍ୟ ହୋଇଥିଲେ।
ଏଇଟା ହିଁ ଏଇ ଲକ୍ଷଣ ହଉଛି ବଡ ମାନେ ଜଣେ ବଡ ବ୍ୟାଟ୍ସମ୍ୟାନର ଲକ୍ଷଣ, ଭଲ ମ୍ୟାଚ, ଗୋଟେ ବଡ ମ୍ୟାଚରେ ବଡ ସ୍କୋର କରିବା। ଯଦି ବା ଦିନିକିଆ ବିଶ୍ୱକପରେ ଫାଇନାଲରେ ବିରାଟ କୋହଲି ଶେଷ ମାନେ ଠିକ ଜମି ଆସୁଥିଲା ବେଳେ କ୍ରିଜରେ ଆଉଟ ହେଇଯାଇଥିଲେ, କିନ୍ତୁ କାଲି ସେ ତାଙ୍କ ଭୁଲ ସେ ଦୋହରାଇଲେ ନାହିଁ। ସେ ଠିକ ପ୍ରଥମରୁ ସ୍ଲୋ ଖେଳିଲେ ଆଉ ତାଙ୍କ ଅର୍ଦ୍ଧଶତକ ହାସଲ କଲେ, ତାପରେ ସେ ବଡ ଷ୍ଟ୍ରୋକ ଖେଳିଛନ୍ତି। ବଡ କଥା ହଉଛି, ଯେଉଁ ସମୟରେ ଭାରତ 23 ରନ ଭିତରେ ଦି ଦୁଇଟି ୱିକେଟ ହରାଇ ସଙ୍କଟରେ ପଡିଥିଲା, ସୂର୍ଯ୍ୟକୁମାର ଯାଦବ ବି ଆଉଟ ଖୁବ ସହଜ ଆଉଟ ହେଇଯାଇଥିଲେ। ମାନେ 34 ରନରେ ଭାରତ ତିନିଟି ୱିକେଟ ହରାଇଥିଲା। ସେଇ ସମୟରେ ଅକ୍ଷର ପଟେଲଙ୍କୁ ସାଥୀ କରି ସହଯୋଗ ନେଇ ସେ ଗୋଟେ ବଡ ପାର୍ଟନରସିପ କଲେ ଆଉ ସେଇ ପାର୍ଟନରସିପ ହିଁ ଭାରତକୁ 176 ଯେଉଁ ସ୍କୋର ଗୋଟେ ସମାନ ସ୍କୋର।
ବିଲକୁଲ କ୍ୟାଚ୍ ମଧ୍ୟ ଆମେ କହିପାରିବା ମ୍ୟାଚ୍ର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ମିଲରଙ୍କ କ୍ୟାଚ୍ ନେଇ ମ୍ୟାଚ୍ର ହିରୋ ପାଲଟି ଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ସମସ୍ତ ଆଲୋଚନା ପାଇଁ, ମୋ ସହଯୋଗୀ ରହିଥିଲେ ଯାହା ଆଲୋଚନା କରୁଥିଲେ। ତେଣୁ ଭାରତୀୟ ଟିମ୍ର ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ, ରାଜ୍ୟରେ ମଧ୍ୟ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି। ଢେଙ୍କାନାଳରେ କେମିତି ସେଲିବ୍ରେସନ କରାଯାଉଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ଆସନ୍ତୁ ଦେଖିବା।
ଦୀର୍ଘ 17 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଭାରତର ଐତିହାସିକ ବିଜୟ ହେଇଛି ଏବଂ ବିଶ୍ୱକପ୍ ବିଜେତା ହୋଇଛି ଟିମ୍ ଇଣ୍ଡିଆ। ଏବଂ ଏହି ପରିପ୍ରେକ୍ଷୀରେ ଢେଙ୍କାନାଳରେ ମଧ୍ୟ ସେଲିବ୍ରେସନ କରାଯାଉଛି। ସମସ୍ତେ ନାଚୁଛନ୍ତି, ଗାଉଛନ୍ତି ଏବଂ ତାର ଭିତରେ ଇଣ୍ଡିଆକୁ ସେଲିବ୍ରେସନ ମଧ୍ୟ କରାଯାଉଛି ଟିମ୍ ଇଣ୍ଡିଆ ପାଇଁ ଏବଂ ସମସ୍ତେ ଖୁସି ଅଛନ୍ତି। ବୋଲର ନାରା ସମସ୍ତଙ୍କ ପାଟିରେ, ଜାତୀୟ ପତାକା ଧରି ସମସ୍ତେ ଖୁସି ମନାଉଛନ୍ତି। ଆମେ ପ୍ରତିକ୍ରିୟା ନେବା, କେତେ ଖୁସି ରହିଛନ୍ତି ଆଜି?
ବହୁତ ଖୁସି ରହିଛୁ ଆଜ୍ଞା, ବହୁତ ଖୁସି ରହିଛୁ। ଇଣ୍ଡିଆ ଏତେ ବର୍ଷ ପରେ ୱାର୍ଲଡ କପ୍ ଜିତିଛି, ବହୁତ ଖୁସି ଅଛୁ। ରୋହିତ ଶର୍ମା, I love you, India, India.
Virat କୋହଲିଙ୍କ ପାଇଁ କଣ କହିବେ?
ସାର୍, ବିରାଟ କୋହଲି ସାର୍ ମନ ଜିଣିଦେଲା ସାର୍। ସାର୍, ଫାଇନାଲ ମ୍ୟାଚ୍ ଯୋଉ ଭଳିଆ ସେ ଖେଳିଲା ସାର୍, ତାର ଯୋଉ ଆମର ଗୋଟେ ସିନିୟର ପ୍ଲେୟାର ହେଇକିନା ଯୋଉ ଡିଫେଣ୍ଡ କଲା ସାର୍, ବହୁତ ଖୁସି ଲାଗୁଛି ସାର୍। ଆଉ ସୂର୍ଯ୍ୟକୁମାର ଯୋଉ କ୍ୟାଚ୍ ଅନବିଲିଭେବଲ ସାର୍। ସାର୍, କେବେ ଜୀବନରେ ସାର୍ ଭୁଲି ହବନି ସାର୍। ଛାତିରେ ଗୋଟେ ସେ ଛବି କରିକି ରହିଗଲା ସାର୍। ଆଉ କିଛି କହିବାକୁ ଚାହୁଁନି ସାର୍। India, India.
ନିହାତି ଭାବରେ ସମସ୍ତଙ୍କ ମନରେ ଖୁସି। କଣ କହିବ, ଆଜି team India World Cup winner ହେଇଛି?
ଇଣ୍ଡିଆ ଜିତିଲା, ମୁଁ ବହୁତ ଖୁସି ଅଛି। ମୁଁ ବି ବଡ଼ ହେଲେ ଇଣ୍ଡିଆ ପାଇଁ ଖେଳିବି, ୱାର୍ଲଡ କପ୍ ଜିତିବି। ଇଣ୍ଡିଆ!
ଟିମ୍ ଇଣ୍ଡିଆକୁ ସମସ୍ତେ ଏଠି ବିଶ୍ୱକପ୍ ବିଜେତା ହେବା ପରେ ଖୁସି ମନାଉଛନ୍ତି। କେତେ ଖୁସିର ମାହୋଲ, କେତେ ଖୁସିର ଦିନ ଆଜି ଟିମ୍ ଇଣ୍ଡିଆ ପାଇଁ?
ଆମେ ବହୁତ ଖୁସି ଅଛୁ। ମାନେ ଏତେ ବର୍ଷର ଆମର ଯେଉଁ ଅପେକ୍ଷା ଥିଲା, ଆଜି ଅନ୍ତ ହେଇଛି। ଆମେ ଗୋଟେ କପ୍ ଜିତିଛୁ, ଆମେ ବହୁତ ଖୁସି। ଆମର ଖୁସିର କିଛି ସୀମା ନାହିଁ। ଆମର ବିରାଟ କୋହଲି, ରୋହିତ ଶର୍ମା, ଆମେ ସମସ୍ତ ପାଇଁ ବହୁତ ଖୁସି। ଟିମ୍ ଇଣ୍ଡିଆର ଗୋଟେ ଟିମ୍ ଏଫର୍ଟ, ଆଜି କପ୍ ଆମ ପାଖରେ।
ଯାହା ଆଶା ରହିଥିଲା, ଶେଷରେ ଆଜି ସେଇଆ ହିଁ ହେଲା। ଟିମ୍ ଇଣ୍ଡିଆ ବିଶ୍ୱ ବିଜେତା ହେଲା। ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ବିରାଟ କୋହଲିଙ୍କୁ ଶ୍ରେୟ ଦେବି। ସେ ପୁରୁଣା ପ୍ଲେୟାର ହିସାବରେ ସେ ଆଜି ସର୍ବାଧିକ 76 ରନ୍ ପାରି ଖେଳିଥିଲେ ଏବଂ ଆଜି ଆମର ବୋଲର ଜସପ୍ରୀତ ବୁମରା ଏବଂ ଭଲ ପ୍ରଦର୍ଶନ କରି ୱିକେଟ ଲାଭ କରିଥିଲେ। ଅର୍ଶଦୀପ ସିଂ ମଧ୍ୟ ଭଲ ବୋଲିଂ କରିଥିଲେ, ଯାହାଫଳରେ ସାଉଥ ଆଫ୍ରିକା ଟିମ୍ ଧରାଶାୟୀ ହୋଇଥିଲେ। ଆପଣ ଦେଖିପାରିଥିବେ, ଆଜି ପୁରା ଟିମ୍ ଇଣ୍ଡିଆ ସବୁ ପ୍ଲେୟାରଙ୍କ ଆଖିରେ ଲୁହ ଆସି ଯାଇଥିଲା। 13 ବର୍ଷର ଆଜି ଅନ୍ତ ଘଟିଲା। ଇଣ୍ଡିଆ ଆଜି ୱାର୍ଲଡ କପ୍ ନେଇପାରିଲା। 140 କୋଟି ଭାରତୀୟଙ୍କ ମନରେ ଆଜି ବହୁତ ଖୁସି। ଭାରତୀୟ ହିସାବରେ ମୁଁ ମଧ୍ୟ ଗର୍ବିତ। ଏଇଟା ଚତୁର୍ଥ ଥର ୱାର୍ଲଡ କପ୍ ଇଣ୍ଡିଆ ଜିତି ପାରିଲା, ସେଥିପାଇଁ ମଧ୍ୟ ଆମେ ବହୁତ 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 ଗର୍ବିତ।
ନିହାତି ଭାବରେ 140 କୋଟି ଭାରତୀୟ ଆଜି ଖୁସି ମନାଉଛନ୍ତି, କାରଣ ଟିମ୍ ଇଣ୍ଡିଆ ଚତୁର୍ଥ ୱାର୍ଲଡ କପ୍ ଆଜି ଆଣିଛି ଏବଂ ରୋହିତ ସେନା ଆଣିବାରେ ସଫଳ ହେଇଛନ୍ତି।
ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ପ୍ରଥମ ବିଶ୍ୱକପ୍ ନୁହେଁ, ଭାରତର ଚତୁର୍ଥ ବିଶ୍ୱକପ୍। ବିଶ୍ୱକପ୍ ମାନେ ବିଶ୍ୱ ବିଜୟୀ ଭାରତ। ଆପଣ ଇସ୍ରୋଠୁ ଆରମ୍ଭ କରି ଇଣ୍ଡିଆ ଟିମ୍ ପର୍ଯ୍ୟନ୍ତ ବିଶ୍ୱରେ ଭାରତ ସବୁବେଳେ ବିଜୟ ହେଇଛି, ଆଜି ମଧ୍ୟ ବିଜୟ ହେଇଛି। ସେଥିପାଇଁ ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ। ଆମେ ଜଣେ ଭାରତୀୟ ହିସାବରେ ମଧ୍ୟ ଗର୍ବିତ। ସବୁ କ୍ଷେତ୍ରରେ ଭାରତ ମଧ୍ୟ ବିଶ୍ୱ ବିଜୟୀ ହେବ, ଆମେ ଏହାର ଲକ୍ଷ୍ୟ ରଖିଛୁ ଏବଂ ଆମେ ମଧ୍ୟ ସବୁ ଦିନେ ଦିନେ ଭାରତ ସବୁ କ୍ଷେତ୍ରରେ ଆଗେଇବ ଏବଂ ବିଶ୍ୱ ବିଜୟୀ ହେବ।
ନିହାତି ଭାବରେ ଯେଉଁଭଳି ଭାବରେ ଆଜି ଖେଳ ହେଲା ଏବଂ ଭାଇ, ଆପଣ ବି ଖେଳ ଦେଖୁଥିଲେ, ଯେଉଁଭଳି ଭାବରେ ଖେଳ ହେଲା, କ'ଣ ଆଶା ରଖିଥିଲେ କେମିତି ହବ ବୋଲି?
ଭାବୁଥିଲି ତ ଇଣ୍ଡିଆ ନିଶ୍ଚିନ୍ତ ଜିତିବ, କିଛି ବି ହେଇପାରେ। 30 ବଲରେ 30 ରନ୍ ଥିଲା, କିନ୍ତୁ ତଥାପି ଆମର ବହୁତ ଇଚ୍ଛା ଥିଲା, ଆଶା ଥିଲା ଇଣ୍ଡିଆ ଜିତିବ ବୋଲିକି, ଆଉ ଜିତିଲା, ଆଉ ବହୁତ ଖୁସି ଲାଗିଲା। ଆମେ ଭାରତୀୟ ଭାବେ ବହୁତ ଗର୍ବିତ। ଇଣ୍ଡିଆ ଏମିତି ଆଗକୁ ସବୁଦିନ ଭଲ ଭାବରେ ଜିତୁ ଆଉ ଦେଶର ନାଁ କରୁ, ଆଉ ସମସ୍ତେ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଧନ୍ୟବାଦ। ଓ ଶେଷରେ ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହେଇଛି ଏବଂ 2024 ଟି20 ୱାର୍ଲଡ କପ୍ର ବିଜେତା ହେଇଛି, ଯାହାକୁ ନେଇ ଢେଙ୍କାନାଳରେ ମଧ୍ୟ ଖୁସିର ମାହୋଲ ରହିଛି ଏବଂ ଖୁସିର ଲହରୀ ଖେଳି ଯାଇଛି ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ପ୍ରଶଂସକଙ୍କ ଭିତରେ, କ୍ଷମା କରିବେ, ଢେଙ୍କାନାଳରେ କିଭଳି ଭାବରେ ମାହୋଲ ରହିଛି, ସେଲିବ୍ରେସନ ମାହୋଲ। ଏବେ ଆସନ୍ତୁ ଯିବା କେନ୍ଦ୍ରାପଡ଼ାରେ କିଭଳି ମାହୋଲ ରହିଛି, କିଭଳି ପ୍ରଶଂସକମାନେ ସେଲିବ୍ରେସନ କରୁଛନ୍ତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଦ୍ୱିତୀୟ ଥର ପାଇଁ ଆଜି ଇଣ୍ଡିଆ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ କପ୍ ବିଜେତା ହେଇଛି। ଯଦି କହିବା 2007 ପରେ ଅପେକ୍ଷା ରହିଥିଲା ଏବଂ ଆଜି ଶେଷରେ ୱାର୍ଲଡ କପ୍ ବିଜେତା ହେଇଛି ଏବଂ ପାଖ 7 ରନ୍ରେ ଇଣ୍ଡିଆ ବିଜୟ ଲାଭ କରିଛି। ତେବେ ଆଜିର ମ୍ୟାଚ୍ ଯେଉଁଭଳି ରହିଥିଲା, ଫାଇନାଲ ମ୍ୟାଚ୍ ଭଳିଆ ରହିଥିଲା, କାରଣ ଶେଷ ବଲ୍ ପର୍ଯ୍ୟନ୍ତ ସମସ୍ତଙ୍କ ହାର୍ଟବିଟ୍ ରହିଥିଲା ଏବଂ ଶେଷ ବଲ୍ ପଡ଼ିବା ପରେ ଯାଇ କିଏ ବିଜେତା ବୋଲି ସ୍ପଷ୍ଟ ହୋଇଥିଲା। ନିହାତି ଭାବରେ ତେବେ କହିଲା ସମସ୍ତଙ୍କ ଯେଉଁ ଉତ୍କଣ୍ଠା ରହିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, ଯେଉଁ ଆଜି ଯେଉଁ ରହିଥିଲା କ୍ୟାଚ୍ ରହିଥିଲା ଯେଉଁ ଯାଦବଙ୍କର, ନିହାତି ଭାବରେ ଏ କ୍ୟାଚ୍ ହିଁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ରହିଥିଲା। ତେବେ ଆମ ସହିତ ଅଛନ୍ତି ଦର୍ଶକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ, ଆଜି ମ୍ୟାଚ୍ କେତେ ଉତ୍କଣ୍ଠା ରହିଥିଲା ଆଜି ମ୍ୟାଚ୍?
ଆଜି ତ ବହୁତ ଉତ୍କଣ୍ଠାର ରହିଥିଲା। ମୋତେ 17 ଓଭର ପର୍ଯ୍ୟନ୍ତ ଲାଗୁଥିଲା ଯେ ଇଣ୍ଡିଆ ହାରିଯାଇପାରେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାର ସେଇ ଓଭରଟା ମ୍ୟାଚ୍ ଡିସାଇଡ଼୍ କଲା। ଫାଇନାଲି 10 ବର୍ଷ ପରେ ଇଣ୍ଡିଆ ଟି20 ୱାର୍ଲଡ କପ୍ ଜିତିପାରିଲା। ଏହା ଗୋଟେ ସ୍ୱପ୍ନ କହିଲେ ପୂରଣ ହେଇଛି, ଏଥିପାଇଁ ମୁଁ ବହୁତ ଖୁସି।
କୋଉଟା ଭାବୁଛ ଆଜି ଟର୍ଣ୍ଣିଂ ପଏଣ୍ଟ ରହିଥିଲା ମ୍ୟାଚ୍ର?
ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 17 ନମ୍ବର ବଲ୍ ଓଭର, ଯାହାଫଳରେ ଇଣ୍ଡିଆ ଆଜି ଜିତିପାରିଛି ଏବଂ ସେ ଯେଉଁ କ୍ୟାଚ୍ ସୂର୍ଯ୍ୟକୁମାର ଯାଦବଙ୍କର, ତା ପାଇଁ ମଧ୍ୟ ରନ୍ କିଛି କମିଗଲା।
କ'ଣ ଆଶା ରହିଥିଲା ଆଜି, କେତେ ଆଶା ରହିଥିଲା? ଶେଷ ବଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା।
ଆଶା ତ ରହିଥିଲା ଆଜି ରୋହିତ ଶର୍ମା କିଛି ବାଡ଼େଇଥାନ୍ତା, ଅଧିକ ରନ୍ ବୋର୍ଡ଼ରେ ଥାନ୍ତା, ଯାହାଫଳରେ ଟିମ୍ ଇଣ୍ଡିଆ ସହଜ ହେଇଥାନ୍ତା, କିନ୍ତୁ ତଥାପି ଏତିକି ରନ୍ ବହୁତ କାଫି ଥିଲା ତାଙ୍କୁ ଅଟକେଇବା ପାଇଁ।
ଆଜି ଫାଇନାଲ ମ୍ୟାଚ୍ କେମିତି ଲାଗିଲା?
ଫାଇନାଲ ବହୁତ ଏକ୍ସାଇଟେଡ଼। ଏଇଟା ସେକେଣ୍ଡ ଟାଇମ୍ ପାଇଁ ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ଟି20 ୱାର୍ଲଡ କପ୍। ବହୁତ ଖୁସି, 10 ବର୍ଷ ପରେ ଯେହେତୁ କପ୍ ଆସିଛି ଇଣ୍ଡିଆକୁ, ଏଥିପାଇଁ ବହୁତ ଖୁସି।
କ'ଣ କହିବେ, ଆଜି ମ୍ୟାଚ୍ କେତେ ଉତ୍କଣ୍ଠା ରହିଥିଲା? କାରଣ ଶେଷ ବଲ୍ ପର୍ଯ୍ୟନ୍ତ ଦେଖାଯାଉ ରେଜଲ୍ଟ ଜଣାପଡ଼ୁନଥିଲା, ଉତ୍କଣ୍ଠା ରହିଥିଲା।
ହଁ, ଉତ୍କଣ୍ଠା ତ ବହୁତ ରହିଥିଲା, କାରଣ ଫାଇନାଲ୍ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ଟି ଯାଇଥିଲା, ବହୁତ ରୋମାଞ୍ଚକ ରହିଥିଲା ଏବଂ ଗୋଟେ ଟାଇମ୍ ଲାଗୁଥିଲା ଯେମିତି ଭାରତ ହାରିଯାଇପାରେ, ମ୍ୟାଚ୍ଟା ହାତଛଡ଼ା ହେଇଯାଇପାରେ।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସେ 17ତମ ଓଭରଟା ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଫାଣ୍ଟାଷ୍ଟିକ୍ କ୍ୟାଚ୍ଟା, ସେଇଟା ମଧ୍ୟ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା।
କେମିତି ଥିଲା ଆଜି ମ୍ୟାଚ୍? କାରଣ ଶେଷ ବଲ୍ ପର୍ଯ୍ୟନ୍ତ ହାର୍ଟବିଟ୍ ହେଉଥିଲା।
ବହୁତ ଉତ୍କଣ୍ଠାର ସହିତ ଆଜିର ମ୍ୟାଚ୍ଟା ଆରମ୍ଭରୁ ତ ଲାଗୁଥିଲା ଯେମିତି ଇଣ୍ଡିଆ ହାରିଯିବ, ବଟ୍ ଶେଷ ବେଳକୁ ବହୁତ ଉତ୍କଣ୍ଠା ଥିଲା। ମାନେ ଶେଷ ବଲ୍ ପର୍ଯ୍ୟନ୍ତ ଆଶା ଥିଲା କି ଇଣ୍ଡିଆ ଜିତିପାରେ କିମ୍ବା ହାରିଯାଇପାରେ। ବହୁତ ବର୍ଷ ପରେ କପ୍ ଆସୁଛି, ସମସ୍ତେ ଉତ୍କଣ୍ଠିତ। ଜିତିଲେ ବହୁତ ଉତ୍ସବ କରିବେ, ସେଲିବ୍ରେଟ୍ କରିବେ, ବଟ୍ ହାରିଗଲେ।
ଆଜି କାହା ଉପରେ ଅଧିକ ଆଶା ଥିଲା?
ଆଶା ତ ଆମର ସବୁବେଳେ, ଯେହେତୁ ଆମେ ଭାରତୀୟ ଲୋକ, ଆମର ଭାରତ ଉପରେ ସବୁବେଳେ ହିଁ ଆଶା ରହିବ। ବଟ୍ ମ୍ୟାଚ୍ଟା ଆଜି ଆଶା ଥିଲା ଯଦି ରୋହିତ ଶର୍ମା ଉପରେ କି ଭଲ ବ୍ୟାଟିଂ ପ୍ରଦର୍ଶନ କରିବ, ବଟ୍ ସେ ତ କରିପାରିଲେନି। ଆଉ କିଛି ସ୍କୋର ଅଧିକ ଥିଲେ ଆମେ ଯେଉଁ ଉତ୍କଣ୍ଠାରେ ଆସିଲୁ, ସେଇ ଉତ୍କଣ୍ଠା ମେ ବି ନଥାନ୍ତା, ଆଜି ଇଣ୍ଡିଆ ସହଜରେ ଜିତିଥାନ୍ତା। ଏତେ 7 ରନ୍ରେ ମାତ୍ର ଜିତିଲା, ମେ ବି ସେଇଟା 70 ରନ୍ରେ ଜିତିଥାନ୍ତା।
ବୋଲରଙ୍କ ପାଇଁ ଇଣ୍ଡିଆ ଆଜି ଜିତିଲେ କି?
ବୋଲର, ଅବଭିୟସଲି ବୋଲରମାନଙ୍କ ପାଇଁ ହିଁ ଆଜି ଜିତିଲା, କାହିଁକିନା ବ୍ୟାଟିଂ ପ୍ରଦର୍ଶନ ସେମିତି ସମସ୍ତଙ୍କର ଭଲ ନଥିଲା। କେବଳ ବିରାଟ କୋହଲି ହିଁ ରହିକି ଏକୁଟିଆ ପାଳି ସମ୍ଭାଳିଥିଲେ, ଆଉ କେହି ତ ସେମିତି ଭଲ ପ୍ରଦର୍ଶନ କରିପାରି ନାହାନ୍ତି। କିନ୍ତୁ ବୋଲରମାନଙ୍କ ପାଇଁ ହିଁ ଆଜି ଜିତିଲା, ଯାହା ବି କହିପାରିବେ।
ଯାହାଫଳରେ କି ଶେଷ 4 ଓଭରରେ ଇଣ୍ଡିଆକୁ ଜିତିବା ପାଇଁ ସୁଯୋଗ ହୋଇଥିଲା, ଯାହାଫଳରେ କି କହିବା 16 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଏବଂ ଏହାପରେ ସମସ୍ତ ଦେଖିବା ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ସମସ୍ତ ଜାଗାରେ ସେଲିବ୍ରେଟ୍ କରାଯାଉଛି। କେନ୍ଦ୍ରାପଡ଼ାରୁ।